ଉଦ୍ଦେଶ୍ୟ ଆମେ ଚାହୁଁଛୁ ଯେ ଇମିଡିଏଟଲି ଆମେ କୌଣସି ଯଦି ମାନିପୁଲେସନ କୋଉଠି ସେଣ୍ଟର ହଉଛି, ତ ଆମର ଲାଇଭ୍ ସିସି କ୍ୟାମେରା ଯୋଉ ସର୍ଭେଲାନ୍ସ ଆମେ କରୁଛୁ, ସେଠି ଆମେ ଦେଖିପାରିବୁ। ଆପଣ ଦେଖିଲେ ଆମେ କଣ୍ଟ୍ରୋଲ ରୁମ୍ କରିଛୁ। ଏଆଇ ହେଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ମେସିନ୍ ଯୋଉ ଆପ୍ରେ ଆପ୍ ଆମକୁ ଇଣ୍ଡିକେଟ୍ କରିଦେବ, ଏଇ ସେଣ୍ଟରରେ ଏଇ ଜିନିଷଟା ଆମର ମାନିପୁଲେସନ ହେଇଛି ବା ହଉଛି। ସୋ that ଆମେ immediately will address to that issue. ଏଆଇର ପରୀକ୍ଷାର ୟୁଟିଲିଟି ଭଲ ରହିଛି ଏବଂ ଆମର ଫାଷ୍ଟ ଆମେ କରୁଛୁ ଓଡ଼ିଶାରେ, ବୋଧହୁଏ ମୋ ଜାଣିବାରେ କୋଉଠି ହେଇନି। ତ ଦେଖିବା, ଆମେ ଭଲ ରେଜଲ୍ଟ ପାଇବୁ ଆଶା କରୁଛୁ ଏବଂ ଆମେ ଚାହୁଁନାହୁଁ ଯେ ସବୁ ଏଆଇ ଆଉ ଲାଇଭ୍ ସିସି କ୍ୟାମେରାରେ ବା ସିସି କ୍ୟାମେରାରେ କୌଣସି ମାନିପୁଲେସନ ହଉ ବା ଆମେ କିଛି ଏକ୍ସପିରିଏନ୍ସ କରୁ, ସେଭଳିଆ ସୁଯୋଗ ନ ପହଞ୍ଚୁ। ସେଇଟା ତ ମୋର ଇଣ୍ଟରନାଲି ଆଶା ଅଛି, କିନ୍ତୁ ଆମେ ରଖିଛୁ।
ସେଠି କିଛି ମୁଭମେଣ୍ଟ ହେଲେ ମାନେ କମାଣ୍ଡ ଦେଇଥିବ, କମାଣ୍ଡ ଦେଲା ପରେ ଆପଣ ଏଇଟା ଫଙ୍କସନିଂ କରିବେ?
ଏ କମାଣ୍ଡ ଅଟୋମେଟିକ କମାଣ୍ଡ ସବୁବେଳେ ପାଇଁ ଅନ୍ ରହିଛି। ଯେମିତି ଆପଣ ଲାଇଭ୍ ସିସି ରହୁଛି, ସେମିତି ଅନ୍ ରହିଛି। କୌଣସି ଜିନିଷ ଆସିଲେ ଅଟୋମେଟିକ ଆମେ ଜାଣିବୁ।
Sir, overall matric arrangement?
Overall arrangement ଆପଣ ଜାଣିଛନ୍ତି, ଆମର 3047, 3047ଟି ଆମର ପରୀକ୍ଷା ସେଣ୍ଟର ଅଛି 30ଟି ଜିଲ୍ଲାରେ ଏବଂ ତାକୁ ଆମେ ମନିଟରିଂ କରିବା ପାଇଁ 313ଟି ନୋଡାଲ ସେଣ୍ଟର କରିଛୁ। ନୋଡାଲ ସେଣ୍ଟର ଆମର OMR ଏବଂ କୋଶ୍ଚିନ୍ ପେପର ଯାଇ ଆମେ ଷ୍ଟୋର କରିସାରିଲୁଣୁ। ସେଠି ଆମର ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ଅଛି, ପୋଲିସ ପର୍ସନାଲ ଅଛନ୍ତି, ଡିଓଙ୍କର ସର୍ଭେଲାନ୍ସ ବା କଣ୍ଟ୍ରୋଲ ରୁମ୍ ଷ୍ଟାଫ୍ ଅଛନ୍ତି ଏବଂ ଆମର ବୋର୍ଡର ଡେସ୍ପାଚ ଟିମ୍ର ଜଣେ ବାବୁ ସେଠି ଅଛନ୍ତି। ତେଣୁ କୋଶ୍ଚିନ୍ ସୁରକ୍ଷିତ ରହିବ, ସେଫ୍ ରହିବ। ଯେମିତି ଇଲେକ୍ସନ ମ୍ୟାଟେରିଆଲ ସେଫ୍ ରହୁଛି ଇଭିଏମ୍, ସେମିତି ଆମେ ସେଫ୍ ରଖିବୁ। ଏବଂ ପରୀକ୍ଷା ଦିନ 7:30ରୁ ଆମର ଡିଓ ମାନଙ୍କର ଯୋଉ ଡେସ୍ପାଚ ଟିମ୍, ସେ ନର୍ମାଲ ସେଣ୍ଟରକୁ କୋଶ୍ଚିନ୍ଟିକୁ ପଠେଇବେ।
ସାର୍, ବିଭିନ୍ନ ସମୟରେ ଭାଇରାଲକୁ ନେଇକି ଗୋଟେ ପ୍ରଶ୍ନ ଉଠେ, ଆପଣ କଣ appeal କରିବେ?
ମୁଁ ମୋର ପୂର୍ବ ଦିନର ଏକ୍ସପିରିଏନ୍ସ ହେଉଛି, କୌଣସି ମୋର ସର୍ଭିସ ପିରିୟଡ଼ରେ ଭାଇରାଲ, ସତ ଭାଇରାଲ କେବେ ମୁଁ ଏକ୍ସପିରିଏନ୍ସ କରିନଥିଲି। କେତୋଟି ସେଣ୍ଟରରେ କିଛି ଆମର ସିମିଲାର ଟାଇପ୍ ଅଫ୍ ଯୋଉ କରିହବ ପସିବଲ କୋଶ୍ଚିନ୍ ଯେମିତି ସବୁ ରହିଛି, ସେଇଥିରୁ ପେପର ଦେଖିକି ଭାଇରାଲ ବୋଲି ଆଲିଗେସନ ଆସେ। ପରେ ଯେତେବେଳେ ଏନକ୍ୱାରି ହୁଏ, ଦେଖାଯାଏ ଯେ ସେ ଆମର କୋଶ୍ଚିନ୍ ନୁହେଁ।
ପିଲାମାନେ
ତେଣୁ ଏ ବର୍ଷ ବି କୌଣସି ଭାଇରାଲ ହବ ନାହିଁ ବୋଲି ମୋର ଆଶା ଅଛି।
ଆଚ୍ଛା, ପିଲାମାନେ ବ୍ୟତିବ୍ୟସ୍ତ?
ପିଲାମାନଙ୍କୁ ମୋର ରହିବ ଉପଦେଶ ରହିବ, ପିଲାମାନେ ଆପଣମାନେ ସବୁ ଚାପମୁକ୍ତ ହେଇ ଯାହା ପଢିଛ ଭଲରେ ମନ ସ୍ମରଣ କର ଏବଂ ସ୍ମରଣ କରି କୋଶ୍ଚିନ୍ OMR, ପ୍ରଥମେ OMR ଟିକେ ଖୋଲିକି ନାଁ ଠିକରେ ଲେଖ ଏବଂ କେମିତି ଯୋଉ ଆମେ କହିଥିଲୁ ଯେ କେମିତି ତାକୁ ଡାର୍କେନ କରିବେ, ଆପଣ ଯୋଉ କଲମ ନେଇଛନ୍ତି ସେଟା ଟିକେ ଆପଣମାନଙ୍କୁ ପ୍ରଥମେ ଇନଭିଜିଲେଟର ମାନେ ବତେଇ ଦେବେ। ପରୀକ୍ଷା OMR ବଣ୍ଟା ସରିଲା ପରେ ତ 8:30ରେ OMR ବଣ୍ଟା ହବ। ତେଣୁ ସେଇଟା ଭଲ ଭାବରେ ଜାଣିକି ଆପଣମାନେ ଯେତେବେଳେ OMR, ଯେତେବେଳେ ଆପଣ ନିଜ ନାଁ ଏବଂ କଷ୍ଟମାଇଜ OMR ଯାଇଛି ଏବଂ ଷ୍ଟାଣ୍ଡାର୍ଡ OMR ଯାଇଛି ଏବଂ ନନ୍ ଷ୍ଟାଣ୍ଡାର୍ଡ OMR ଯାଇଛି। ତେଣୁ ଷ୍ଟାଣ୍ଡାର୍ଡ OMR ଆପଣଙ୍କ ନାଁ ଏବଂ ଆପଣଙ୍କ ରୋଲ ନମ୍ବର ଅଛି, ଆପଣ ସେଇଠି ସିଗ୍ନେଚର କରିବେ। ସେଇଠି ଆପଣଙ୍କର ଇନଭିଜିଲେଟର ଆପଣଙ୍କୁ କିଛି ତଥ୍ୟ ବତେଇ ଦେବେ, ସେଇ ଅନୁସାରେ ଆପଣ କରିବେ, ଫିଲ୍ଅପ୍ କରିବେ। ସେଇଠି ଆପଣଙ୍କ ପ୍ରାକ୍ଟିସ ହେଇଯିବ ଯେ ଆପଣ ଏକ୍ଜାମିନେସନ ଉତ୍ତର ଲେଖିବା ମୋଡକୁ ଆସିଯିବେ, ଓରିଏଣ୍ଟକୁ ଆସିଯିବେ। ତାପରେ 9ଟା ବେଳେ ଆପଣ କୋଶ୍ଚିନ୍ ଖୋଲିବେ। ସେ କୋଶ୍ଚିନ୍ଟି ସିଲ୍ଡ ଅଛି, ଦୁଇଟି ପେପର ସିଲ୍ ଅଛି। ସେ ପେପର ସିଲ୍କୁ ଧୀରେ କରି କଲମରେ ଟିକେ ତାକୁ ଲେଭିଏଟ୍ କରିଦେଲେ ଖୋଲିଯିବ। ଖୋଲିଲା ପରେ ପଢିକି ଚାପମୁକ୍ତ ଭାବରେ ଆପଣମାନେ ପରୀକ୍ଷା ଦିଅନ୍ତୁ।